ବାଇ ଚଢ଼େଇର କି ଯାଏ, ବା କଲେ ବସା ଦୋହଲୁଥାଏ। ଏ ଲାଇନଟି ସହ ଆମେ ଛୋଟବେଳୁ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। କାରଣ ଜୀବନର ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରେ ନିଜ ଜାଗାରେ ସ୍ଥିର ରହି କେମିତି ପରିସ୍ଥିତି ସହିତ ସାମ୍ନା କରିବାକୁ ହେବ, ଏ ଛୋଟ ଚଢ଼େଇଟି ଆମକୁ ଶିଖାଇଥାଏ। ହେଲେ ବର୍ତ୍ତମାନ କଂକ୍ରିଟ ଜଙ୍ଗଲରେ ଆଉ ବାଇ ଚଢ଼େଇ ଦେଖିବାକୁ ମିଳୁନି। ନା ଅଛି ତାର ସେଇ କିଚିରିମିଚିରି ଶବ୍ଦ, ନା ଅଛି ତାର ସେଇ ବସା। ତଥାପି ବାଇ ଚଢ଼େଇର କ'ଣ ସବୁ ସ୍ୱତନ୍ତ୍ରତା ରହିଛି, ତାକୁ ନେଇ ଆସନ୍ତୁ ଦେଖିବା ଆମର ଆଜିର ଏଇ ସ୍ପେଶାଲ ରିପୋର୍ଟ। ସେ କେବେ କବିର କବିତା ତ କେବେ ଗାୟକର ଗୀତ, କେବେ କେବେ ପୁଣି ସାହସ ଯୋଗାଇ ଦେବାକୁ ସେ ହୋଇଯାଏ ବେସାହାରା ନିଃସ୍ୱ ମଣିଷ ପାଇଁ ଏକ ଉଦାହରଣ। ସେ ତିଆରି କରିଥିବା ତଳମୁହାଁ ବସା ଯେତିକି ସୁନ୍ଦର, ସେତିକି ସୁନ୍ଦର ତାର କିଚିରିମିଚିରି ଶବ୍ଦ। ହେଲେ ବାଇଚଢ଼େଇକୁ ନେଇ ରହିଛି ଅନେକ ତଥ୍ୟ, ଯାହା ଆଜି ବି ଲୋକମାନେ ବିଶେଷ ଭାବେ ଜାଣନ୍ତିନି। କାରଣ ବିଲୁପ୍ତ ପ୍ରାୟ ଏ ପକ୍ଷୀ ବାବଦରେ ଜାଣିବାକୁ ଗୀତ, କବିତା, ଗଳ୍ପ ତ ଅଛି, ହେଲେ ନାହିଁ ବାଇଚଢ଼େଇ ଆଉ ତା ବସା। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ବସା ପ୍ରାୟତଃ ପୁରୁଷ ଚଢ଼େଇମାନେ ହିଁ ତିଆରି କରନ୍ତି। ଆଉ ପୁରୁଷ ଚଢ଼େଇମାନେ ସାଧାରଣତଃ ସାଥୀ ଚଢ଼େଇକୁ ଆକର୍ଷିତ କରିବାକୁ ଏ ବସା ତିଆରି କରନ୍ତି। ଲମ୍ବା ତାଳ ଗଛ ହେଉ କି ନଈକୂଳର ଶିରିଷ ଗଛ, ଅଗ ଡାଳରେ ଘର କରନ୍ତି ଏମାନେ। ଆଉ ଏ ବସାର ବିଶେଷତ୍ୱ ହେଉଛି, କେତେ ଝଡ଼ ବତାସ ଆସିଲେ ବି ସହଜରେ ଏ ଘର ଭାଙ୍ଗେନି। ଏ ଘର କରିବାକୁ ପ୍ରାୟ 500ରୁ ଅଧିକ ଥର ବାଇ ଚଢ଼େଇ କାଠି କୁଟା ସଂଗ୍ରହ କରିବାକୁ ଯାଏ। ଆଉ ଆଶ୍ଚର୍ଯ୍ୟକର କଥା ହେଲା, ଏଡ଼ିକି ବକଟେ ଚଢ଼େଇ ତାର ଏ ଶକ୍ତ ଘର କରିବାକୁ ମାତ୍ର 18 ଦିନ ସମୟ ନିଏ। ସେଥିପାଇଁ ତ ତାକୁ ୱିଭର ବାର୍ଡ ବୋଲି ମଧ୍ୟ କୁହାଯାଏ।
ବାଇ ଚଢ଼େଇ ପ୍ରକୃତିର ଏକ ଅନବଦ୍ୟ ସୃଷ୍ଟି ଥିଲା। ତେଣୁ ପାରିସ୍ଥିତିକ ସନ୍ତୁଳନ ବିଗିଡ଼ିଯିବା ଫଳରେ ବର୍ତ୍ତମାନ ତ ପୃଥିବୀ ପୃଷ୍ଠରୁ ବହୁ ଜାତି ଏବଂ ପ୍ରଜାତିର ପକ୍ଷୀ, ସରୀସୃପ ଏବଂ ପ୍ରାଣୀମାନେ ଲୋପ ପାଇବାକୁ ବସିଲେଣି ଏବଂ ତାରି ଭିତରୁ ମଧ୍ୟ ବାଇ ଚଢ଼େଇ ହେଉଛି ଅନ୍ୟତମ।
କୁନି ପିଲାଟିଏ ମା ପାଖରୁ ପ୍ରଥମେ ବାଇ ଚଢ଼େଇକୁ ଶୁଣେ ଗୀତ ମାଧ୍ୟମରେ। ଯେତେବେଳେ ପିଲା ବଡ଼ ହୁଏ, ତା ଆଖପାଖରେ ଦେଖେ ତାଳ ଗଛରୁ ଝୁଲୁଥିବା ବାଇ ଚଢ଼େଇର ବସା। ମଣିଷ ବଡ଼ ହେବା ସଙ୍ଗେ ସଙ୍ଗେ ବାଇ ଚଢ଼େଇ ପାଖରୁ ନିଶ୍ଚିତ ଭାବରେ କିଛି ନା କିଛି ଶିକ୍ଷା କରିଥାଏ ଜୀବନର ପ୍ରତିଟି କ୍ଷେତ୍ରରେ। ସିଏ ଭବିଷ୍ୟତ ପାଇଁ ସଞ୍ଚୟ କରିବା ହେଉ କି ତଳମୁହାଁ ଉନ୍ନତ କାରିଗରୀ କୌଶଳରେ ବସା ତିଆରି କରିବା ହେଉ, ପୁଣି ଏକୁଟିଆ ନ ରହି ଗୋଷ୍ଠୀଗତ ଭାବରେ ଜୀବନଯାପନ କରିବାର କଳା କୌଶଳ ହେଉ, ବାଇ ଚଢ଼େଇ ସବୁ କ୍ଷେତ୍ରରେ ମଣିଷକୁ କିଛି ନା କିଛି ଶିକ୍ଷା ଦେଇଥାଏ।
ଅନ୍ୟପକ୍ଷରେ କୁହାଯାଏ, ନିଜ ଛୁଆକୁ ସୁରକ୍ଷା ଦେବା ପାଇଁ ଜନବସତିଠୁ ଢେର ଦୂରରେ ଉଚ୍ଚ ଗଛରେ ନୀଡ଼ଟିଏ ତିଆରି କରିଥାଏ ମା ବାଇ ଚଢ଼େଇ। ବସାର ମୁହଁକୁ ତଳମୁହାଁ କରି ଏ ବସା କରିଥାଏ। ସବୁଠୁ ବଡ଼ କଥା ହେଉଛି, ଯେଉଁଠି ମଣିଷମାନେ ଯୌଥ ପରିବାରରୁ ଦୂରେଇ ଯାଇ ଏକାକୀ ରହିବାକୁ ପସନ୍ଦ କରୁଛନ୍ତି, ସେଠି ଏଇ ଟିକି ଚଢ଼େଇଟି ମଣିଷକୁ ଗୋଷ୍ଠୀଗତ ଭାବେ ରହିବା ଶିଖାଏ।
ସେ ବାଇ ଚଢ଼େଇର ଯେଉଁ ବସାଟା ଆଉ ଧୀରେ ଧୀରେ ଲୋପ ପାଇଯାଉଛି। ତା କାରଣ ହେଉଛି ସାମାଜିକ ପରିସ୍ଥିତି, ଅର୍ଥାତ୍ ଆମେ ସବୁ ବଦଳି ଯାଇଛି। ବର୍ତ୍ତମାନ ଟାୱାର ବଢ଼ିଯାଇଛି, ବୃକ୍ଷରାଜିମାନଙ୍କର ଗଛ ସଂଖ୍ୟା କମିଯାଇଛି ଏବଂ ସେମାନଙ୍କ ଆଶ୍ରୟ କରିବା ସଂଖ୍ୟା କମିଯାଇଛି। ଯେ ଦୋଲରେ ବାଇଆ ଦୋ, ଏଇ ଯେଉଁ ସବୁ ଗୀତ ଯେଉଁ ଥିଲା, ସେତେବେଳେ ଗ୍ରାମୀଣ ସଭ୍ୟତା ବଢ଼ିଥିଲା। ତେଣୁ ସହରୀ ସଭ୍ୟତା ବଢ଼ିବା ଫଳରେ ଧୀରେ ଧୀରେ ବାଇ ଚଢ଼େଇ ଆମଠାରୁ ଦୂରେଇ ଯାଉଛନ୍ତି।
ତାକୁ ଦେଖିଲେ କବିଟିଏ କବିତା ଲେଖେ, ଗୀତିକାରଟିଏ ଗୀତଟିଏ ଲେଖେ। କାରଣ ସିଏ ଏମିତି ଏକ ଚଢ଼େଇ, ସେ ସମସ୍ତଙ୍କୁ ପ୍ରେରଣା ଦେଇଥାଏ। ସେ ହେଉଛି ବାଇ ଚଢ଼େଇ। କାରଣ ବାଇ ଚଢ଼େଇ ନିଜ ଉପରେ ବିଶ୍ୱାସ ଓ ଭରସା ରଖିଥାଏ। କାରଣ ତାଳ ଗଛ, ଏତେ ଉଚ୍ଚତା ତାଳ ଗଛରେ ରହିଥିଲେ ମଧ୍ୟ ସେ କେବେ ବାହୁଙ୍ଗାକୁ ଆଶ୍ରା କରିନଥାଏ। କାରଣ ସେ ତା ଆଶ୍ରା କରିଥାଏ ତାଳ ଗଛର ଗୋଟାଏ ପତ୍ରକୁ। ପୁଣି ସେ ଅଗପତ୍ରରେ ଖୁବ୍ ସୁନ୍ଦର ବସାଟିଏ ତଳମୁହାଁ କରି ରହିଥାଏ। କାରଣ ସେ ଜାଣିଛି, ବର୍ଷା ହେଉ, ଝଡ଼ି ହେଉ, ତୋଫାନ ହେଉ, ସେ ସବୁକୁ ସେ ସାମ୍ନା କରିବା ପାଇଁ ତା ସାହସ ରହିଛି। କାରଣ ସେ ନିଜେ ସୁରକ୍ଷିତ ରହିବା ସହ ତା ପିଲାମାନଙ୍କୁ ସୁରକ୍ଷିତ ରହିଥାଏ। କିନ୍ତୁ ଆଜିକାଲି ଆଧୁନିକ ସମାଜରେ ମଣିଷ କଂକ୍ରିଟ ସହର ତୋଳୁଥିବା ବେଳେ ବାଇ ଚଢ଼େଇ ଭଳି ଅନେକ ପ୍ରେରଣା ଓ ଲୋପ ପାଇବାରେ ଲାଗିଛି।
ଆଗକୁ ଆସିବାକୁ ଥିବା ବିଭିନ୍ନ ଝଡ଼ଝଞ୍ଝାର ମୁକାବିଲା କରିବା ପାଇଁ, ପରିସ୍ଥିତିକୁ ସାମ୍ନା କରିବା ପାଇଁ ଏ କୁନି ଚଢ଼େଇ ଆମକୁ ବିଭିନ୍ନ ପ୍ରକାର ଶିକ୍ଷା ଦିଏ। କେବଳ ବାଇ ଚଢ଼େଇ କାହିଁକି, ଆମ ଜୀବଜଗତରୁ, ପ୍ରାକୃତିକ ପରିବେଶରୁ ଆମକୁ ଅନେକ କିଛି ଶିକ୍ଷା ମିଳିଥାଏ। ହେଲେ ମଣିଷ ଏବେ କଂକ୍ରିଟ ପଛରେ ଧାଉଁଛି, ସହର ତୋଳିବାରେ ଲାଗିଛି, ଯେଉଁଥିପାଇଁ ଏସବୁ ପ୍ରାଣୀମାନେ ବିଲୁପ୍ତ ହେବାରେ ଲାଗିଛନ୍ତି। ତେଣୁ ଆଗକୁ ଯଦି ଏମାନଙ୍କ ସୁରକ୍ଷା ବିଷୟରେ ଚିନ୍ତା ନ କରାଯାଏ, ତେବେ ଏମାନେ କେବଳ ବହିର ଚିତ୍ର କିମ୍ବା କବିତା, ଗଳ୍ପରେ ସୀମିତ ରହିଯିବେ। ତେଣୁ ଏସବୁର ସୁରକ୍ଷା ପାଇଁ ଆଗକୁ କ'ଣ ସବୁ ଦାୟିତ୍ୱ ନିଆଯାଉଛି, ତାକୁ ହିଁ ଅପେକ୍ଷା। ଏମିତି କିଛି ଖବର ଏବଂ ଜଣା ଅଜଣା ତଥ୍ୟ ପାଇବା ପାଇଁ ଏବେ ହିଁ ଆମ ଓଡ଼ିଶା ଭାସ୍କର ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।